ନୟାଗଡ଼ରେ 6 ବର୍ଷିଆ ଝିଅ ରିଙ୍କିର ଚିକିତ୍ସାରେ ତ୍ରୁଟିରୁ ଆଖି ନଷ୍ଟ ଘଟଣାରେ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। କ୍ଷତିପୂରଣ ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ରିଙ୍କିର ବାପା। ଏହି ଘଟଣାକୁ ନେଇ ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ବାପା। ଆବଶ୍ୟକ କ୍ଷତିପୂରଣ ସହିତ ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏପଟେ ଡାକ୍ତରଙ୍କ ଅବହେଳା ଅଭିଯୋଗ ହେବାର ମାସେ ପୂରିଥିବା ବେଳେ କେବଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ଏହା ସହିତ ରିଙ୍କିଙ୍କର ନଷ୍ଟ ହୋଇଥିବା ଆଖି ସ୍ଥାନରେ ଏକ କୃତ୍ରିମ ଆଖି ରୋପଣ ପାଇଁ 15,000 ଟଙ୍କା ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ। ସରକାରୀ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ 6 ବର୍ଷୀୟ ଝିଅ ରିଙ୍କିର ଆଖି ନଷ୍ଟ ହୋଇଯାଇଥିଲା। ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ରିଙ୍କିର ଗୋଟିଏ ଆଖି ଅସ୍ତ୍ରୋପଚାର କରି ବାହାର କରିଦିଆଯାଇଛି।
ନୟାଗଡ଼ ଡକ୍ଟର ଲେଖିଲେ ଇୟର ଡ୍ରପ୍ ଲେଖିବ, ସେ ନିରାମୟ କେନ୍ଦ୍ର ଦେଇଛନ୍ତି ଇୟର ଡ୍ରପ୍। ତେଣୁ ସେଠୁ ଔଷଧ ନେଇ ଦେଖିବାରୁ ସେ ଆଖି ଝିଅର ଦୁଇ ଚାରି ଟୋପା ଟୋପା ପକାଇବାରୁ ସେ ଆଖି ଫୁଟିଯାଇଛି। ଆଉ କେଉଁଠି ଲେଖିଛନ୍ତି ପଚାରିଲି, ନା ପଟିଆ ଏଲ୍ ଭି ପ୍ରସାଦ ଲେଖିଛନ୍ତି। ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। ଆଉ ସେଠି ଭୁବନେଶ୍ୱର ନେଇକି ଗଲେ, ଏଠୁ ଅପରେସନ୍ କରି ଝିଅର ଆଖି ସମ୍ପୂର୍ଣ୍ଣ କଢ଼ାଗଲା। ଆଉ ନା ଏବେ ଦେଖିବାନି, ତା ଭବିଷ୍ୟତ ପୁରା ଅନ୍ଧାର। ତେଣୁ କ'ଣ କରିବି ମୁଁ କିଛି ବିଚାର କରିପାରୁନି। ମୋ ଝିଅ କେମିତି ଭବିଷ୍ୟତ ଚଳିବ, ସେଇଟା ବି ମୁଁ ସାହାଯ୍ୟ ମୋର ଫୁଲ୍ ଦରକାର।
ତାର ଯେଉଁ ସିଭିଅର୍ ଇଞ୍ଜୁରି ଥିଲା, ସେ ଇଞ୍ଜୁରି ପାଇଁ ମୋଷ୍ଟ ପ୍ରୋବାବଲି ସେ ଆଖିଟି ବୋଧେ ଆସ୍ତେ ଆସ୍ତେ ବୋଧେ ପାନଅଫଥାଲମାଇଟିସ୍ ହେଇଗଲା, ଯାହାଫଳରେ କି ଏଲ୍ ଭି ପ୍ରସାଦ ମଧ୍ୟ ତାକୁ 24 ତାରିଖ ଦିନ ଗୋଟେ ଅସ୍ତ୍ରୋପଚାର କଲେ, ତା ଏଭିସେସନ୍ ଆଖିଟାକୁ ବାହାର କରିଦେଲେ। ଆଉ ଦେଢ଼ ମାସ ଗଲା ପରେ ଗୋଟେ ଇମ୍ପ୍ଲାଣ୍ଟ ଲଗେଇବେ ବୋଲି ତାଙ୍କର ଡିସିସନ୍ କରାହେଇଛି, ପ୍ଲାନିଂ କରାହେଇଛି। ଆଉ ଏ ବିଷୟରେ ମୁଁ ଯାହା ଫିଲ୍ କରୁଛି ଯେ ପିଲାଟିର ଇଞ୍ଜୁରି ଯେଉଁଟା ହେଇଛି, ଗୋଟେ ପେନେଟ୍ରେଟିଂ ଇଞ୍ଜୁରି, ମାନେ ଗୋଟେ ଯେଉଁ ଯେକୌଣସି ଗୋଟେ ଇଏ ଜାଗାରେ, ଧାରୁଆ ଜାଗାରେ ତାକୁ ଆଖି ଭିତରେ ଟିକେ ପଶିଯାଇଛି, ଯାହାଫଳରେ କି ପିଲାଟିର ଆଖି ସେଭ୍ ହେଇପାରିଲାନି। ଏଲ୍ ଭି ପ୍ରସାଦ ଭଳିଆ ଇନଷ୍ଟିଚ୍ୟୁଟ୍ରେ ବି ଟ୍ରିଟମେଣ୍ଟ କଲା ପରେ ମଧ୍ୟ ହେଇପାରିଲାନି। ହଁ, ତଦନ୍ତ ହେଲାଣି। ଆଉ ଗୋଟେ ମୁଁ କାଲି ଦେଖିଥିଲି ଯେ ପେପରରେ ବାହାରିଥିଲା ଗୋଟେ କ'ଣ ମାନବ ଅଧିକାର କମିଶନରେ ଗୋଟେ କ'ଣ କେସ୍ କରାହେଇଛି। ତେଣୁ ତା ପାଇଁ ମଧ୍ୟ ଆମେ ତଦନ୍ତ କରିବୁ। ତଦନ୍ତ ହେଲାଣି, ତଦନ୍ତ ହେଲା ପରେ ଆମେ ପୁରା।